ବିଦ୍ୟାଳୟ। ଏଠାରେ ପଢ଼ାଯାଏ ପ୍ରେମ ପାଠ। ପ୍ରେମର ସଂଜ୍ଞା, ସତ୍ତା ଓ ପରିଭାଷାକୁ ବୁଝାଯାଇଥାଏ। କେବଳ ସେତିକି ନୁହେଁ, ଏଠି ବିଶେଷତଃ ଝିଅମାନଙ୍କୁ ପ୍ରେମ କରିବା ଶିକ୍ଷା ଦିଆଯିବା ସହ ସ୍ୱାମୀମାନଙ୍କୁ କିପରି ଖୁସିରେ ରଖିବେ ତାହା ଉପରେ ଟିପ୍ସ ଦିଆଯାଇଥାଏ। ଆପଣଙ୍କୁ ଏ କଥାଟି ମିଛ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏଭଳି ଏକ ଅଜବ ବିଶ୍ୱବିଦ୍ୟାଳୟ ରହିଛି ଚୀନରେ। ତେବେ ଚାଲନ୍ତୁ ଜାଣିବା ପ୍ରେମ ବିଶ୍ୱବିଦ୍ୟାଳୟର ପ୍ରେମ କଥା। ଦୁନିଆରେ ଅନେକ ଅଜବ ଗଜବ ଘଟଣା ସାମ୍ନାକୁ ଆସୁଛି, ଯାହା ଆମେ ଆଗରୁ କେବେ କଳ୍ପନା କରିନଥାଉ। ଗତ 10ରୁ 20 ବର୍ଷ ମଧ୍ୟରେ ଟେକ୍ନୋଲୋଜି ଠାରୁ ଆରମ୍ଭ କରି ଶିକ୍ଷାଦାନ ପ୍ରଣାଳୀରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ପାଠ୍ୟକ୍ରମ ବିଷୟରେ କହିବୁ, ଯାହା ଆପଣ କେବେ ପୂର୍ବରୁ ଶୁଣି ନଥିବେ। ଚୀନର ଏକ ବିଶ୍ୱବିଦ୍ୟାଳୟରେ ପ୍ରେମ ବିଷୟବସ୍ତୁ ରହିଛି, ଯେଉଁଥିରେ ଝିଅମାନଙ୍କୁ ପ୍ରେମ କରିବାକୁ ଶିକ୍ଷା ଦିଆଯାଏ। ଜଣେ ପୁରୁଷ ଶିକ୍ଷକ ସେମାନଙ୍କୁ ଭବିଷ୍ୟତର ସ୍ୱାମୀମାନଙ୍କୁ କିପରି ଖୁସିରେ ରଖିବେ ତାହା ଉପରେ ଶିକ୍ଷା ଦେଇଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଇଷ୍ଟ ଚାଇନା ନର୍ମାଲ ୟୁନିଭର୍ସିଟିରେ ଏହି ଅଦ୍ଭୁତ ପାଠ୍ୟକ୍ରମ ରହିଛି। ଏହି ୟୁନିଭର୍ସିଟିରେ ଶିକ୍ଷକ ପ୍ରେମର ମନୋବିଜ୍ଞାନ ଶିକ୍ଷା ଦେଇଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଏହି କୋର୍ସ 36 ଘଣ୍ଟାର ବୋଲି କୁହାଯାଇଛି। ଏହା ସମସ୍ତ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିଥାଏ। ଯିଏ ଚାହିଁବ ଏହି କ୍ଲାସରେ ଉପସ୍ଥିତ ରହିପାରିବ। ଗଙ୍ଗଲି ନାମକ ଜଣେ ଲେକ୍ଚରର ଏ ପ୍ରେମ ପାଠ ପଢ଼ାନ୍ତି, ଯେଉଁଥିରେ ସେ ଝିଅମାନଙ୍କୁ ପ୍ରେମ ଟିପ୍ସ ଦେଇ କହନ୍ତି ଯେ ସେ କିଭଳି ନିଜକୁ ଆକର୍ଷିତ କରିପାରିବେ। ଝିଅମାନେ ଯଦି ମେକଅପକୁ ସଠିକ ଭାବରେ ଲଗାନ୍ତି, ତେବେ ସେ ୟଙ୍ଗ ଦେଖାଯିବେ। ଏହା ସହ ଶାରୀରିକ ସୁସ୍ଥତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ସେ ଝିଅମାନଙ୍କୁ ପ୍ରେମ ଟିପ୍ସ ଦେଇ କୁହନ୍ତି ଯେ ସେମାନେ କିଭଳି ଜଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏ କ୍ଲାସର କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଗଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ ଝିଅମାନେ ଡେଟିଂ ସମୟରେ ନିଜକୁ ପାରମ୍ପରିକ ଦେଖାଇବା ଉଚିତ ଏବଂ ଶୀଘ୍ର ଘରକୁ ଯିବା ପାଇଁ କହିବା ଉଚିତ। ସେ ରୋମାନ୍ସକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ କହୁଥିବା ନଜର ଆସିଛି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାଇନାରେ ଅନେକ ଏନଜିଓ ଏବଂ ସାଧାରଣ ଲୋକ ଏହାକୁ ବିରୋଧ କରିବା ସହ ଭୁଲ ଶିକ୍ଷା ଦିଆଯାଉଛି ବୋଲି କହିଛନ୍ତି। ଚୀନର ଏହି ପ୍ରେମ ଶିକ୍ଷା ବର୍ତ୍ତମାନ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣଙ୍କ ନଜରରେ ଏହା ଠିକ୍ କି ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, Nandighosh digital.